ହତ୍ୟା ମାମଲା, ଝିଅ ଦୀପାଳି ଏବଂ ପୁଅ ବିଶାଲକୁ ନୋଟିସ୍ କରିଛି କ୍ରାଇମବ୍ରାଞ୍ଚ। ଆସିଛି ପୁଣି ଏକ ରୋଚକ ଖବର। ସ୍ୱର୍ଗତ ନବ ଦାସଙ୍କର ଝିଅ ତଥା ପୂର୍ବତନ ବିଧାୟିକା ଦୀପାଳି ଦାସ ଏବଂ ତାଙ୍କ ଭାଇ ବିଶାଲକୁ କ୍ରାଇମବ୍ରାଞ୍ଚ ନୋଟିସ୍ କରିସାରିଛି। ମାର୍ଚ୍ଚ ପ୍ରଥମ ସପ୍ତାହରେ କୌଣସି ଦିନ ଏମାନେ କ୍ରାଇମବ୍ରାଞ୍ଚରେ ହାଜର ହେବେ ଏବଂ ନୋଟିସ୍ର ଉତ୍ତର ରଖିବେ। କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇ ସେମାନଙ୍କର ଯଦି କିଛି ଆପତ୍ତି ଅଛି, କହିବାର ଅଛି, ତାହେଲେ ସେମାନେ ସେଦିନ ଜଣାଇପାରିବେ ବୋଲି କୁହାଯାଇଛି। କ୍ରାଇମବ୍ରାଞ୍ଚର ଏହି ନୋଟିସ୍ ଏବେ ସବୁ ମହଲରେ ଉତ୍କଣ୍ଠା ବଢ଼ାଇ ଦେଇଛି। ମାମଲାରେ ଏବେ ଯାଏ କ୍ରାଇମବ୍ରାଞ୍ଚର ତଦନ୍ତ ସମାପ୍ତ ହୋଇନି। ଫାଇନାଲ ଚାର୍ଜସିଟ୍ ଦାଖଲ କରିନାହିଁ କ୍ରାଇମବ୍ରାଞ୍ଚ। କାହିଁକିନା ଫାଇନାଲ ଚାର୍ଜସିଟ୍ ଦାଖଲ କରିବା ପାଇଁ କ୍ରାଇମବ୍ରାଞ୍ଚକୁ ମଧ୍ୟ ଅପେକ୍ଷା କରିବାକୁ ପଡ଼ିବ, ପରିବାରର ଅନୁମତି ନେବାକୁ ପଡ଼ିବ। ଅନ୍ୟପଟେ ଦୀପାଳି ଏବଂ ବିଶାଳ କ୍ରାଇମବ୍ରାଞ୍ଚକୁ କ'ଣ କହିବେ, ତଦନ୍ତରେ ତ୍ରୁଟି ରହିଛି ବୋଲି ଅଭିଯୋଗ କରିବେ କି, ତଦନ୍ତର କେଉଁ ଦିଗକୁ ନେଇ ସେମାନେ ଆପତ୍ତି ଉଠାଇବେ, ଏମିତି ବିଭିନ୍ନ ପ୍ରଶ୍ନକୁ ନେଇ ଉତ୍କଣ୍ଠା ବଢ଼ିବାରେ ଲାଗିଛି। ତେଣୁ କିଛିଦିନ ହେଲା ସିବିଆଇ ତଦନ୍ତ ପ୍ରସଙ୍ଗରେ ଲାଗି ରହିଥିବା ହଟଚମଟ ଏହି ନୋଟିସକୁ ନେଇ ପୁଣି ଥରେ ରାଜନୈତିକ ହଇଚଇ ସୃଷ୍ଟି କରିବ ବୋଲି ଜଣାପଡ଼ିଛି। ପୁଣି ଥରେ ନବ ଦାସ ଫାଇଲ୍ ଖୋଲିଛି ଏବଂ ଝିଅ ଦୀପାଳି ଏବଂ ତାଙ୍କ ସହିତ ପୁଅ ବିଶାଲକୁ ମଧ୍ୟ କ୍ଲୋଜର ରିପୋର୍ଟ ଦାଖଲ କରିବା ପୂର୍ବରୁ କ୍ରାଇମବ୍ରାଞ୍ଚ ସମନ କରିସାରିଛି ଏବଂ ସେମାନଙ୍କୁ ସମୟ ଦିଆଯାଇଛି ମାର୍ଚ୍ଚ ପ୍ରଥମ ସପ୍ତାହରେ ଯେକୌଣସି ଦିନ କ୍ରାଇମବ୍ରାଞ୍ଚ ଆଗରେ ହାଜର ହୋଇ ସେମାନେ ଉତ୍ତର ରଖିବେ। ଯଦି କିଛି ଆପତ୍ତି ରହିଛି କ୍ରାଇମବ୍ରାଞ୍ଚର ତଦନ୍ତ ପ୍ରକ୍ରିୟାକୁ ନେଇ, ସେ ଅଭିଯୋଗ ମଧ୍ୟ କ୍ରାଇମବ୍ରାଞ୍ଚ ଆଗରେ ଉପସ୍ଥାପନ କରିବେ। ଆପଣ ଜାଣିଛନ୍ତି ଯେମିତି ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ଝିଅ ଦୀପାଳି ଏବଂ ପୁଅ ବିଶାଲ ବିଭିନ୍ନ ଗଣମାଧ୍ୟମ ଆଗରେ କ୍ରାଇମବ୍ରାଞ୍ଚର ତଦନ୍ତକୁ ନେଇ ଅସନ୍ତୁଷ୍ଟ ଥିବା ପ୍ରକାଶ କରିଥିଲେ ଏବଂ ସେମାନେ ସିବିଆଇ ତଦନ୍ତ ଦାବି କରିଥିଲେ। କିନ୍ତୁ ରାଜ୍ୟ ସରକାରଙ୍କ ତରଫରୁ ଉପଯୁକ୍ତ ଫୋରମ ଏବଂ ଉପଯୁକ୍ତ ପାତ କଥା କୁହାଯାଇଥିଲା। ପରିବାର ଲୋକ ଯଦି ଲିଖିତ ହିସାବରେ ଦେବେ ତାହେଲେ ସିବିଆଇ ତଦନ୍ତ ହୋଇପାରିବ ବୋଲି କୁହାଯାଇଥିଲା। ବର୍ତ୍ତମାନ କ୍ରାଇମବ୍ରାଞ୍ଚ କ୍ଲୋଜର ରିପୋର୍ଟ ଦାଖଲ କରିବା ପୂର୍ବରୁ ଏ ଦୁଇ ଜଣଙ୍କୁ ସମନ କରିସାରିଛି। ସହଯୋଗୀ ଜିତେନ୍ଦ୍ର ଅଛନ୍ତି ଆମ ଫୋନ ଲାଇନରେ। ଜିତେନ୍ଦ୍ର, ଅଧିକ ଅପଡେଟ୍ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଏବଂ ଗ୍ରାଉଣ୍ଡର ସ୍ଥିତି ମଧ୍ୟ ତା ସହିତ ଜାଣିବାକୁ ଚାହିଁବୁ। ଦୀପାଳି ଏବଂ ବିଶାଲ କ'ଣ କରିବେ, କ'ଣ ତାଙ୍କର ପ୍ରଶ୍ନ, କେମିତି କ'ଣ ରହିବ, ସେମାନେ ଏଇ କ୍ରାଇମବ୍ରାଞ୍ଚର ତଦନ୍ତକୁ କେମିତି ଗ୍ରହଣ କରୁଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ଏବଂ କେମିତି ପ୍ରେଜେଣ୍ଟ କରିବେ ନିଜକୁ କ୍ରାଇମବ୍ରାଞ୍ଚ ଆଗରେ କ୍ଲୋଜର ରିପୋର୍ଟ ପୂର୍ବରୁ, କ'ଣ ସେ ନେଇକି ରିପୋର୍ଟ ଆସୁଛି?
ଦେଖନ୍ତୁ ବନ୍ଦିତା, ବହୁ ଚର୍ଚ୍ଚିତ ନବ ଦାସ ହତ୍ୟାକାଣ୍ଡ ଘଟଣାରେ କ୍ରାଇମବ୍ରାଞ୍ଚ ପକ୍ଷରୁ ଝାରସୁଗୁଡ଼ା ପୂର୍ବତନ ବିଧାୟିକା ଦୀପାଲି ଦାସ ଏବଂ ତାଙ୍କ ଭାଇ ବିଶାଲ ଦାସଙ୍କୁ ନୋଟିସ କରାଯାଇଛି। ସେମାନେ ମାର୍ଚ୍ଚର ପ୍ରଥମ ସପ୍ତାହରେ ଯାଇକି କ୍ରାଇମବ୍ରାଞ୍ଚରେ ହାଜର ହୋଇକରି ନିଜର ମତ ରଖିବେ ବୋଲି ଯାହା ସୂଚନା ରହୁଛି। କାହିଁକି ନା କ୍ରାଇମବ୍ରାଞ୍ଚର ତଦନ୍ତରେ କୌଣସି ସ୍ଥାନରେ ଯଦି ତାଙ୍କର କୌଣସି ଆଶଙ୍କା ରହୁଛି କିମ୍ବା ସନ୍ଦେହ ରହୁଛି, ସେଇ ସ୍ଥାନରେ ସେମାନେ ତାଙ୍କର ମତ ରଖିବେ ବୋଲି ଯାହା କୁହାଯାଉଛି। କାହିଁକି ନା କିଛି ଦିନ ପୂର୍ବରୁ ଆପଣ ଜାଣିଥିବେ, ଝାରସୁଗୁଡ଼ା ପୂର୍ବତନ ବିଧାୟିକା ଦୀପାଲି ଦାସ ଏବଂ ବିଶାଲ ଦାସ ଉଭୟ ସେମାନେ ସିବିଆଇ ତଦନ୍ତ କରାଯାଉ ବୋଲି ଦାବି କରିଥିଲେ। ସେ ତ କୌଣସି ନା କୌଣସି ସ୍ଥାନରେ ସେମାନଙ୍କର କ୍ରାଇମବ୍ରାଞ୍ଚ କରିଥିବା ତଦନ୍ତ କିଛି ନା କିଛି ତ୍ରୁଟି ଦେଖିବାକୁ ପାଉଛନ୍ତି। ସେମାନଙ୍କ ତାଙ୍କ ଉପରେ କିଛି ଭରସା ରହୁନି ବୋଧେ, ଯୋଉଥିପାଇଁ କି ସେମାନେ ସିବିଆଇ ତଦନ୍ତ ପାଇଁ ସେମାନେ ଦାବି କରିଥିଲେ। ଅନ୍ୟପଟେ ଯଦି ଆମେ କହିବା, ଏଇ ଘଟଣାକୁ ନେଇକି ଏବେ ପୁରା ରାଜ୍ୟ ରାଜନୀତିରେ ଗୋଟେ ଝଡ଼ ସୃଷ୍ଟି ହେଲାଣି। କାହିଁକିନା ଝାରସୁଗୁଡ଼ାରେ ମଧ୍ୟ ଆମେ ଯଦି କହିବା ଗୋଟେ ପ୍ରକାରର ଝଡ଼ ସୃଷ୍ଟି ହେଇଛି। କାହିଁକିନା ଦୀପାଲି ଦାସ ଏବଂ ବିଶାଲ ଦାସ କ୍ରାଇମବ୍ରାଞ୍ଚରେ ଯାଇକି କଣ ମତ ରଖିବେ, କଣ ସେମାନେ ତାଙ୍କର ପ୍ରତିକ୍ରିୟା ରହୁଛି, ତାହା ଉପରେ ନିଶ୍ଚିତ ଭାବରେ ସମସ୍ତଙ୍କର ନଜର ରହିବ। କାହିଁକି ନା ଯେଉଁଭଳି ଭାବରେ ଏବେ ସିବିଆଇ ତଦନ୍ତ କଥା ପୂର୍ବତନ ବିଧାୟିକା ଦୀପାଲି ଦାସ ଏବଂ ବିଶାଲ ଦାସ କହିସାରିଲେଣି କି ଆମେ ସିବିଆଇ ତଦନ୍ତ ଦାବି କରୁଛୁ, ତ କୌଣସି ନା କୌଣସି ଠାରେ କ୍ରାଇମବ୍ରାଞ୍ଚ କରିଥିବା ତଦନ୍ତରେ ତାଙ୍କର ହୁଏତ ଭରସା
ହେଲେ ଆଉ ଗୋଟେ କଥା ଜିତେନ୍ଦ୍ରିୟ, ଏପର୍ଯ୍ୟନ୍ତ ଯାହା ଗଣମାଧ୍ୟମ ଆଗରେ ଭାଇ ଭଉଣୀ କହିଛନ୍ତି, ଯାହା ପୂର୍ବତନ ବିଧାୟିକା କହିଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ଲିଖିତ ଆକାରରେ ଦେଇନାହାନ୍ତି ରାଜ୍ୟ ସରକାରଙ୍କୁ। ସେଇ ସିବିଆଇ ତଦନ୍ତ କଥା ଆମେ କହୁଛୁ। ଯଦି ଗ୍ରାଉଣ୍ଡରୁ ସେମିତି, ହଁ, ଯଦି ସେମିତି କଥା କହୁଛନ୍ତି ଦୀପାଳି, ତାହେଲେ ଲିଖିତ ଅଭିଯୋଗ କରିବାରେ ତ୍ରୁଟି ଅସୁବିଧା କୋଉଠି ରହିଲା? ଏବଂ ଅନ୍ୟପକ୍ଷରେ ଯଦି କ୍ରାଇମବ୍ରାଞ୍ଚ ଆଗରେ ହାଜର ହୋଇକି ସିବିଆଇ ତଦନ୍ତ କଥା କହୁଛନ୍ତି, ପରବର୍ତ୍ତୀ ସମୟରେ ତଦନ୍ତକୁ କେମିତି କ'ଣ ନେବେ ରାଜ୍ୟ ସରକାର?
ନିଶ୍ଚିତ ଭାବରେ ବନ୍ଦିତା, ସେଇ ଘଟଣା ହିଁ ମୁଁ କହୁଛି। କାହିଁକି ନା ପୂର୍ବରୁ ଉଭୟ ଦୀପାଲି ଦାସ ଏବଂ ବିଶାଲ ଦାସ ସିବିଆଇ ତଦନ୍ତ କଥା ବାରମ୍ବାର ସେମାନେ ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖି ସାରିଲେଣି। ଏବଂ ଏବେ କିଛି ଦିନ ପୂର୍ବରୁ ମଧ୍ୟ ଆପଣ ଶୁଣିଥିବେ ଯେ ଦୀପାଲି ଦାସ କହୁଥିଲେ କି ଆମ ପରିବାରଙ୍କ ସହିତ ଆମେ ବିଚାର ବିମର୍ଶ କରୁଛୁ ଏବଂ ଲିଖିତ ଆକାରରେ ଆମେ ରାଜ୍ୟ ସରକାରଙ୍କୁ ଦବୁ କି ଏଇ ଘଟଣାର ସିବିଆଇ ତଦନ୍ତ କରାଯାଉ। ତେବେ ଏବେ ପ୍ରଶ୍ନ ରହୁଛି ଯେ କଣ କେଉଁ ଜାଗାରେ ତାଙ୍କର ଅସୁବିଧାଟା ରହୁଛି। ସେମାନେ ଯୋଉ ଲିଖିତ ଅଭିଯୋଗ କଥା ଉଲ୍ଲେଖ କରୁଛନ୍ତି, ବାରମ୍ବାର ସେମାନେ ଗଣମାଧ୍ୟମରେ ଆସିକି କହୁଛନ୍ତି ଯେ ଲିଖିତ ଆକାରରେ ଆମେ ସିବିଆଇ ତଦନ୍ତ କଥା ରାଜ୍ୟ ସରକାରଙ୍କୁ ଦବୁ, ତ ଏପର୍ଯ୍ୟନ୍ତ କାହିଁକି ସେମାନେ ଦେଇପାରୁନାହାନ୍ତି, ତାହା ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଅନ୍ୟପଟେ ଯଦି କହିବା, ଏବେ କ୍ରାଇମବ୍ରାଞ୍ଚ ରେ ଯେତେବେଳେ ହାଜର ହେବେ ଉଭୟ ଭାଇ ଏବଂ ବିଶାଲ ଏବଂ ଦୀପାଲି, ସେମାନେ ତାଙ୍କର ମତ କଣ ଦେବେ, ସେମାନେ ତାଙ୍କର ପ୍ରତିକ୍ରିୟା ସେଇଠି ଦେବେ, ସେଇ ଉପରେ ସମସ୍ତଙ୍କର ନଜର ରହିଛି।
ନିହାତି ଭାବରେ କ'ଣ କହିବେ କ୍ରାଇମବ୍ରାଞ୍ଚ ଆଗରେ, କେଉଁଠି ତ୍ରୁଟି ରହିଲା ବୋଲି ଅଭିଯୋଗ କରିବେ ଏବଂ ସିବିଆଇ ତଦନ୍ତ ପାଇଁ ସେମାନେ ଅପିଲ କରିବେ କି ନାହିଁ, ଏସବୁ ଦିଗ ଉପରେ ବର୍ତ୍ତମାନ ନଜର ରଖାଯାଇଛି। ଧନ୍ୟବାଦ ଜିତେନ୍ଦ୍ର, ଆପଣ ଖବର ଉପରେ ନଜର ରଖିଥାନ୍ତୁ।